ମୁହାଣ ମୁହାଁ ଇଲିଶି। ପୂର୍ବ ଦିଗରୁ ପବନ ବହୁଥିବାରୁ ଚାନ୍ଦବାଲି ଧାମରା ମୁହାଣରେ ପ୍ରବଳ ଇଲିଶି ମରୁଛନ୍ତି। ଧାମରା ଚନ୍ଦନୀପାଳ ଅଞ୍ଚଳରେ ପ୍ରତିଦିନ ଶହ ଶହ ଟ୍ରଲର ବୋଟ୍, ଗିଲ୍ଟିନ୍ ବୋଟ୍, ସୁନା ବୋଟ୍ ସମୁଦ୍ର ମଧ୍ୟରୁ ମାଛ ମାରୁଛି। ମତ୍ସ୍ୟଜୀବୀମାନେ ଟନ୍ ଟନ୍ ଇଲିଶି ଧରୁଥିବାରୁ ଏବେ ମାଛ ଦର ଶସ୍ତା ହୋଇଛି। ମାସେ ତଳେ ଯେଉଁ ମାଛ ଦର 1800ରୁ ଅଧିକ ଥିଲା, ଏବେ ତାହାକୁ 200ରୁ 250 ଟଙ୍କାରେ କିଣୁଛନ୍ତି ଗ୍ରାହକ। ଚାନ୍ଦବାଲି ବ୍ଲକ ଚନ୍ଦିନୀପାଳରେ ମତ୍ସ୍ୟଜୀବୀ ପ୍ରବଳ ମାତ୍ରାରେ ଇଲିଶି ଧରିଥିବା ବେଳେ ବରଫ ଅଭାବରୁ ମାତ୍ର 150 ଟଙ୍କାରେ ବିକ୍ରି କରୁଛନ୍ତି।
ବୁଝିଲେ, ଏଇ ଟାଇମ୍ରେ ପ୍ରତ୍ୟେକ ବର୍ଷ ଆସେ। ଯଦି ପାଖରେ ଫ୍ୟାକ୍ଟ୍ରି ନ ରହିବା ଯୋଗୁଁ ମାଛ ବହୁତ ଶସ୍ତା ହେଉଛି ବା ମାଛ ନଷ୍ଟ ହେଇଯାଉଛି। ଆଗରୁ ଥିଲେ 500, 600 ଥିଲେ, ବର୍ତ୍ତମାନ 400 ଟଙ୍କା ତଳୁ 120 ଟଙ୍କା ଭିତରେ ମାଛ ଆସିଯାଇଛି।
2200, 2300 ଟଙ୍କାର ମାଛ ମାନେ କିଣିବା ପାଇଁ ପଡ଼ୁଥିଲା। ଏବେ 200, 250, 350 ଏଥିରେ ମାଛ କିଣିବାକୁ ପଡ଼ୁଛି। ଆମେ ବହୁତ ଖୁସିରେ ଅଛୁ।
ଧାମରା ଅଞ୍ଚଳର ବିଦ୍ୟୁତ ସମସ୍ୟା ଯୋଗୁଁ ଆବଶ୍ୟକୀୟ ବରଫ ମିଳୁନାହିଁ। ଫଳରେ ଇଲିଶି ମାଛଗୁଡ଼ିକ ନଷ୍ଟ ହୋଇଯାଉଥିବାରୁ ମତ୍ସ୍ୟଜୀବୀ ଖୁବ୍ କମ୍ ଦରରେ ବିକ୍ରି କରୁଛନ୍ତି।
ସେଇ ତ ଗୋଟେ ପ୍ରୋବ୍ଲେମ୍ ଏ ଜାଗାରେ ବରଫ। ମାଛ ଟିକେ ଅଧିକା ହେଇଗଲା ବେଳକୁ ବରଫ ମିଳୁନି, ବରଫ ଆଇଲା ବେଳକୁ ଲେଟ୍ ହେଇଯାଉଛି। ଯେଉଁଭଳିଆ କାଲି କିଛି ମାଛ ଜାଲିମାନଙ୍କରେ ନଷ୍ଟ ହେଇଗଲା, ବହୁ କମ୍ ଦାମରେ ବିକ୍ରି ହେଲା, 100 ଟଙ୍କା, 150 ଟଙ୍କା, 100 ଟଙ୍କା ତଳକୁ ବି ମାଛ କାଲି ବିକ୍ରି ହେଇଛି।
ଇଲିଶି ଆପଣଙ୍କର ଜୁଲାଇ 15-16ରୁ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଇଲିଶି ଆଗରୁ ଟିକେ ରେଟ୍ ଥିଲେ ବି ବର୍ତ୍ତମାନ ଶସ୍ତା ହେଲାଣି। ବର୍ତ୍ତମାନ ସମସ୍ତେ ଧନୀ ଗରିବ ସମସ୍ତେ ଇଲିଶି ମାଛ ଖାଇବାକୁ ପାଇଲାଣି। ଇଲିଶି ବର୍ତ୍ତମାନ 400 ଟଙ୍କା ଠାରୁ ଆରମ୍ଭ କରିକି 120 ଟଙ୍କା ପର୍ଯ୍ୟନ୍ତ ଇଲିଶି ବିକ୍ରି ହେଉଛି।
ଇଲିଶିର ଓଜନ 500 ଗ୍ରାମରୁ ଅଧିକ ରହୁଥିବା ବେଳେ ସ୍ୱାଦ ବେଶ୍ ଭଲ ବୋଲି ଗ୍ରାହକ କହୁଛନ୍ତି। ଚାନ୍ଦବାଲିରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।